ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କଂଗ୍ରେସ କର୍ମୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଥିବା ଅଭିଯୋଗରେ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ବିରାଟ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ କଂଗ୍ରେସ କର୍ମୀ ଧାରଣା ଦେବା ସହିତ ନାରାବାଜି କରିଥିଲେ। ଗତ 8 ମାସ ଭିତରେ 54ଟି ଗଣଦୁଷ୍କର୍ମ ଘଟଣା ଆଇନ ଶୃଙ୍ଖଳା ବିଫଳତାକୁ ପଦାରେ ପକାଇଥିବା ବେଳେ କଂଗ୍ରେସ କର୍ମୀ ଏନେଇ ବିକ୍ଷୋଭ ଜୋରଦାର କରିଛନ୍ତି।
ପ୍ରତିବାଦ ଯେଉଁ ଚାଲିଛି ଆଜି ଏ ସରକାରରେ, ଏ 8 ମାସ ସରକାର ଯେଉଁ ଆସିଛି, ଏ ସରକାର 8 ମାସ ଭିତରେ ଟୋଟାଲ ଭାବରେ କହିବାକୁ ଗଲେ ଓଡ଼ିଶାରେ 16ଟା ଏଫଆଇଆର୍ କରାହେଇଛି ନାରୀ ନିର୍ଯାତନା କେସ୍, ଯେଉଁଟାକି ବଳିଗଲା। ଗତ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେ 24 ବର୍ଷ ଶାସନ କରି ଯାହା କରିଛନ୍ତି ତାଠୁ ଏମାନେ ବଳିଗଲେ। ଏବଂ ଦୁଃଖର କଥା ଯେ ନିଜେ ଯେଉଁ ଚିଫ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି, ସେ ବି କିଛି ଦାୟିତ୍ୱ ନେଉନାହାନ୍ତି, ଅଣଦେଖା କରୁଛନ୍ତି।